ନମସ୍କାର, ରାତିର ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇ ନେବା କ'ଣ ରହିଛି ହେଡଲାଇନ୍ସ। ଗିରଫ ହେଲା ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର। ଆଜି ସକାଳେ ବଲାଙ୍ଗୀର ସହରରେ ସ୍କୁଟିରେ ଯାଉଥିବା ମା ଝିଅଙ୍କୁ ଚାପିଥିଲା। ସିସିଟିଭି ଆଧାରରେ ଟ୍ରକ୍ ସହ ଡ୍ରାଇଭରକୁ ଧରିଲା ଟାଉନ ଥାନା ପୁଲିସ। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଫେରାର ମାରିଥିଲା ଡ୍ରାଇଭର। ବାୟୋଲୋଜିକାଲ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ପ୍ଲାଣ୍ଟକୁ ବିରୋଧ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସିପୁର ଗାଁରେ ଜନ ଅସନ୍ତୋଷ। ପ୍ଲାଣ୍ଟ କରାଇ ନ ଦେବା ପାଇଁ ପ୍ରଶାସନକୁ ନିବେଦନ। ଦାବି ନ ମାନିଲେ ଆସନ୍ତା 17 ତାରିଖରେ 12 ଘଣ୍ଟିଆ ରାସ୍ତାରୋକ ଚେତାବନୀ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କ୍ରାଇମବ୍ରାଞ୍ଚ ଡିଜିଙ୍କ ସୁରକ୍ଷା ଯାଞ୍ଚ। ଆସନ୍ତା 19 ଓ 20 ତାରିଖ ରାଇରଙ୍ଗପୁର ଆସୁଛନ୍ତି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର କଲେ ତଦାରଖ। ପୁରୀ ନିମାପଡ଼ାରେ ପୁଲିସକୁ ଆକ୍ରମଣ ଘଟଣା। ଅଭିଯୁକ୍ତ ମା ପୁଅଙ୍କୁ ଗିରଫ କଲା ପୁଲିସ। ହରିପୁର ଗାଁରେ ଦୁଇ ଅଭିଯୁକ୍ତଙ୍କୁ ଧରିବାକୁ ଯାଇଥିବା ବେଳେ ବଳଙ୍ଗା ଥାନା ଅଧିକାରୀଙ୍କ ସମେତ ଦୁଇ ହୋମଗାର୍ଡକୁ କରିଥିଲେ ଆକ୍ରମଣ। ଏବଂ ଉଠିପାରୁନି ମାନସିକ ନଡ଼ିଆ। ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡ ହୁଣ୍ଡିର ଦୃଶ୍ୟ। 3 ମାସରେ ଗୋଟିଏ ଥର ଖାଲି ହୋଇଥିଲା। ବସ୍ଷ୍ଟାଣ୍ଡ ସ୍ଥାନାନ୍ତରିତ ହେବା ପରେ ତାର ବାଡ଼ ଯୋଗୁଁ ପଶିପାରୁନି ଗାଡ଼ି, ଯାଇପାରୁନି ନଡ଼ିଆ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବଲାଙ୍ଗୀର ସହରରେ ଦୁର୍ଘଟଣାରେ ମା ଝିଅଙ୍କ ମୃତ୍ୟୁ ଘଟଣା। ଗିରଫ ହେଲା ଟ୍ରକ୍ର ଡ୍ରାଇଭର। ଟାଉନ ପୋଲିସ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭରକୁ ଗିରଫ କରିବା ସହିତ ଟ୍ରକ୍କୁ ଜବତ କରିଛି। ଗିରଫ ଟ୍ରକ୍ ଡ୍ରାଇଭର ହେଲେ ବୌଦ୍ଧ ଜିଲ୍ଲା ବାଉଁଶୁରୀ ଥାନା ଟିକରପଡ଼ା ଗାଁର ରାଜୁ ଓରଫ ରାଜକିଶୋର ତାଣ୍ଡିଆ। ଆଜି ସକାଳେ ହସ୍ପିଟାଲକୁ ଯାଉଥିବା ବେଳେ ସ୍କୁଟି ଖସି ମା ଝିଅ ତଳେ ପଡ଼ିଯାଇଥିଲେ। ପଛରେ ଆସୁଥିବା ଟ୍ରକ୍ଟି ସେମାନଙ୍କ ଉପରେ ଚଢ଼ି ଯାଇଥିଲା। ତେବେ ଦୁର୍ଘଟଣା ଘଟାଇବା ପରେ ଡ୍ରାଇଭର ଭୟଭୀତ ହୋଇ ଟ୍ରକ୍ ନେଇ ପଳାଇ ଯାଇଥିଲା। ଟାଉନ ଥାନା ପୁଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରିବା ସହ ସିସିଟିଭି ଫୁଟେଜ ଆଧାରରେ ଡ୍ରାଇଭରକୁ ଗିରଫ କରିଛି। ଗୃହରକ୍ଷୀଙ୍କର ଦୈନିକ ଭତ୍ତା ବୃଦ୍ଧି ହୋଇଛି। ଗୃହରକ୍ଷୀମାନଙ୍କର ଦୈନିକ ଭତ୍ତା 639 ଟଙ୍କାରୁ 650 ଟଙ୍କାକୁ ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି। ଏ ବର୍ଦ୍ଧିତ ଭତ୍ତା 2026 ଜାନୁଆରୀ 1 ତାରିଖରୁ ଲାଗୁ ହେବ। ସୂଚନାଯୋଗ୍ୟ ଯେ 2025 ଜୁଲାଇ 1ରେ ଗୃହରକ୍ଷୀଙ୍କ ଦୈନିକ ଭତ୍ତା 623ରୁ 639 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଇତିମଧ୍ୟରେ ରାଜ୍ୟ ସରକାରଙ୍କ ନିୟମିତ କର୍ମଚାରୀମାନଙ୍କ ପାଇଁ 2% ଅତିରିକ୍ତ ମହଙ୍ଗା ଭତ୍ତା 2026 ଜାନୁଆରୀ 1ରୁ ବୃଦ୍ଧି କରିଛନ୍ତି। ଇତିମଧ୍ୟରେ ରାଜ୍ୟ ସରକାରଙ୍କ ନିୟମିତ କର୍ମଚାରୀମାନଙ୍କ ପାଇଁ 2% ଅତିରିକ୍ତ ମହଙ୍ଗା ଭତ୍ତା 2026 ଜାନୁଆରୀ 1ରୁ ବୃଦ୍ଧି ହୋଇଛି। ଏସବୁକୁ ଦୃଷ୍ଟିରେ ରଖି ଗୃହରକ୍ଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଏ ନିଷ୍ପତ୍ତି ନେଇଛନ୍ତି। ବଜ୍ରାଘାତ ନେଲା ଜୀବନ। ନବରଙ୍ଗପୁରରେ ଘଟିଛି ଏ ଘଟଣା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଘାଟଗୋଟା ଗାଁରେ ବଜ୍ରପାତରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ଗୋରାଚାନ୍ଦ ଦଳେଇ ନିଜ ଜମିରେ ମକା ଚାଷ କରିଥିଲେ ଏବଂ ଗଛଗୁଡ଼ିକୁ ସଫା କରିବା ସମୟରେ ଆରମ୍ଭ ହୋଇଥିଲା କାଳବୈଶାଖୀ ବର୍ଷା। ବଜ୍ରପାତରେ ଗୋରାଚାନ୍ଦ ଅଚେତ ହୋଇଯାଇଥିଲେ। ତାଙ୍କୁ ଉଦ୍ଧାର କରି ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲେ। ତାଙ୍କୁ ଉଦ୍ଧାର କରି ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଯୋଡ଼ା ଥାନା ବାଂଶପାଣି ନିକଟରେ ଥିବା ଏକ ଗ୍ୟାରେଜରେ ଘଟିଛି ଅଗ୍ନିକାଣ୍ଡ। 4 ଜଣ ଗୁରୁତର ଆହତ। ଏଥିସହିତ ଏକ ଡିଜେଲ ତେଲ ଟ୍ୟାଙ୍କରରେ ମଧ୍ୟ ନିଆଁ ଲାଗିଯାଇଛି। ଆହତମାନଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ଯୋଡ଼ା ଟାଟା ହସ୍ପିଟାଲକୁ ନିଆଯାଇଛି। ଗ୍ୟାରେଜରେ ଏକ ଡିଜେଲ ତେଲ ଟ୍ୟାଙ୍କର ନିକଟରେ ୱେଲ୍ଡିଂ କାମ ଚାଲିଥିବା ସମୟରେ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ନିଆଁ ଲାଗିବା ନେଇ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଶ୍ରୀମନ୍ଦିର ନିକଟରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ଅଗ୍ନିଶମ ବାହିନୀର କର୍ମଚାରୀ ଆହତ ହୋଇଛନ୍ତି। ଗୁରୁତର ବ୍ୟକ୍ତି ହେଉଛନ୍ତି ଅଗ୍ନିଶମ ବିଭାଗର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ନିତ୍ୟାନନ୍ଦ ବେହେରା। ତାଙ୍କୁ ତୁରନ୍ତ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନିତ୍ୟାନନ୍ଦ ରଥଖଳାରେ ଡ୍ୟୁଟିରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ଗଞ୍ଜାମ କେଶପୁର ପଞ୍ଚାୟତରେ ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ୱଚ୍ଛତା ଏବଂ ପ୍ଲାଷ୍ଟିକ ବିରୋଧୀ ସଚେତନତାକୁ ନେଇ ଜାରି ହୋଇଛି ବିଶେଷ ଗଣଶପଥ। ଆଜି ଖଲିକୋଟ ବ୍ଲକ କେଶପୁର ପଞ୍ଚାୟତରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କୁ ସ୍ୱଚ୍ଛ ପରିବେଶ ଗଠନ ପାଇଁ ବିଭିନ୍ନ ନିୟମ ମାନିବାକୁ ଆହ୍ୱାନ କରାଯାଇଛି। ଶପଥପତ୍ରରେ ପ୍ରତ୍ୟେକ ପରିବାରକୁ ନିଜ ଘର ଏବଂ ଆଖପାଖ ସଫା ରଖିବା, ପ୍ଲାଷ୍ଟିକ ବ୍ୟବହାର କମାଇବା, ଡଷ୍ଟବିନ୍ ବ୍ୟବହାର କରିବା ସହିତ ଖୋଲା ସ୍ଥାନରେ ଆବର୍ଜନା ନ ଫିଙ୍ଗିବାକୁ ଅନୁରୋଧ କରାଯାଇଛି। ଏହାସହ ଗ୍ରାମର ରାସ୍ତାଘାଟ, ପୋଖରୀ ଓ ସାଧାରଣ ସ୍ଥାନଗୁଡ଼ିକୁ ସ୍ୱଚ୍ଛ ରଖିବା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ାଯାଇଛି। ଖଲିକୋଟ ବିଡିଓ ଦେବାଶିଷ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସମୀର କୁମାର ଜେନା ଯୋଗଦେଇ ସମସ୍ତ ଲୋକଙ୍କୁ ସ୍ୱଚ୍ଛତାର ଶପଥ ପାଠ କରାଇଥିଲେ।
ଧୀରେ ଧୀରେ ସ୍ୱଚ୍ଛ ହେଉଛି ଗଞ୍ଜାମ ଆଉ ଗଞ୍ଜାମର ପରିବେଶ। ଜିଲ୍ଲାପାଳ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆମ ଗଞ୍ଜାମ ଆଉ ସ୍ୱଚ୍ଛ ଗଞ୍ଜାମ କାର୍ଯ୍ୟକ୍ରମରେ ପ୍ରତ୍ୟେକ ମଙ୍ଗଳବାର ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ 2 ଘଣ୍ଟା ଶ୍ରମଦାନ କରି ଲୋକମାନେ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି। ଏହା ସହିତ ବ୍ଲକର ପ୍ରଶାସନ ମଧ୍ୟ ଏହି ସଫେଇ କାର୍ଯ୍ୟରେ ଯୋଗ ଦେଉଛନ୍ତି। ଆମ ସହିତ ପିଡି ସାର୍ ଅଛନ୍ତି, ଆଲୋଚନା କରିବା। ସାର୍, କ'ଣ କହିବେ, ଏଇ ଯୋଉ ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ କାର୍ଯ୍ୟକ୍ରମ ଜିଲ୍ଲାପାଳ ଆରମ୍ଭ କରୁଛନ୍ତି, ବର୍ତ୍ତମାନ ଧୀରେ ଧୀରେ ସବୁଆଡ଼େ ପରିବେଶକୁ କିପରି ସ୍ୱଚ୍ଛ ରଖାଯିବ, କିପରି ପ୍ଲାଷ୍ଟିକ ମୁକ୍ତ କରାଯିବ, ସମସ୍ତେ ଏଥିପ୍ରତି ଧ୍ୟାନ ଦେଉଛନ୍ତି ଆଉ ସଜାଗ ହେଉଛନ୍ତି। କ'ଣ କହିବେ ଏହାକୁ ନେଇ? କେମିତି ସାର୍, ଚାରିଟା ମଙ୍ଗଳବାର ଗଲାଣି, କେମିତି ଲୋକଙ୍କ ରେସ୍ପନ୍ସ ରହିଛି ଆଉ କେମିତି ଏହାକୁ ଗ୍ରହଣ କରୁଛନ୍ତି?
ତ ଆମର ଯୋଉ ଜିଲ୍ଲା ପ୍ରଶାସନ ଯୋଉ ପ୍ରୟାସ ରହିଛି ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ, ଯୋଉଟାକି ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଅଣ୍ଡରରେ ଆମେ କରୁଛୁ। ତ ଆମର ଉଦ୍ଦେଶ୍ୟ ରହିଛି କି ରାସ୍ତା କଡ଼ରେ ଯୋଉ ଅଳିଆ ସବୁ ପଡ଼ିକି ରହୁଛି, ପର୍ଟିକୁଲାରଲି ଯୋଉ ପ୍ଲାଷ୍ଟିକ ୱେଷ୍ଟ ଏବଂ କାଚ ବୋତଲ, ୟାକୁ ଆମେ କେମିତି ତାକୁ ଉଠେଇକି ଠିକ ଭାବରେ ଆମେ ତାକୁ ପ୍ରପର ୱେରେ ଆମେ ତାକୁ ଡିସ୍ପୋଜ କରିବା। ତ ଉଦ୍ଦେଶ୍ୟ ପ୍ରତି ଜିପିରେ ପ୍ରତି ମଙ୍ଗଳବାର ଗ୍ରାମ ପଞ୍ଚାୟତ ଲେବୁଲରେ ଗୋଟେ ଜାଗାରେ, ପ୍ରତି ଗ୍ରାମ ପଞ୍ଚାୟତରେ ଗୋଟେ ଜାଗାରେ ଏବଂ ତା ସହିତ ଯୋଉ ଆମର ଅର୍ବାନ ଲୋକାଲ ବଡିଜ ଅଛି, ଏନ୍ଏସି ବା ମ୍ୟୁନିସିପାଲିଟି ହଉ, କର୍ପୋରେସନ ହଉ, ସେଠି ମଧ୍ୟ ଗୋଟେ ଗୋଟେ ଜାଗାରେ ପ୍ରତି ମଙ୍ଗଳବାର ଆମେ ମାସ୍ ଲେବୁଲରେ ସଫେଇ କାମ କରିବା। ତ ବହୁତ ଖୁସି ଲାଗୁଛି, ସେଥିରେ ପ୍ରତିଟି ଲୋକ ମାନେ ଆମର ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ତା ସହିତ ପିଆରଆଇ ମେମ୍ବର୍ସ, ଗ୍ରାମ ପଞ୍ଚାୟତର ଗ୍ରାମବାସୀ ମାନେ, ଅର୍ବାନ ଲୋକାଲ ବଡିଜର ଯେଉଁମାନେ ସଦସ୍ୟ ଅଛନ୍ତି ସେମାନେ ଏବଂ ତା ସହିତ ମିଡ଼ିଆ ମାନେ ସମସ୍ତେ ଏଥିରେ ବହୁ ମାତ୍ରାରେ ଯୋଗଦାନ କରୁଛନ୍ତି ଏବଂ ଏ ପ୍ରୋଗ୍ରାମକୁ ସଫଳ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ ଛାତ୍ରଛାତ୍ରୀମାନେ ଅଛନ୍ତି, ଛୁଟି ଅଛି, ତଥାପି ସେମାନେ ଛୁଟି ଟାଇମରେ ମଧ୍ୟ ସେମାନେ ବହୁତ ଆଗ୍ରହର ସହିତ ଏଠି ଆସିକି ସଫେଇ କାମରେ ଯୋଗ ଦେଉଛନ୍ତି। ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ କଥା ଏବଂ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ମଧ୍ୟ ଅନୁପ୍ରାଣିତ କରିବ ଯେ ଆମେ ଜାଣିବା ଯେ ଆମ ପରିବେଶକୁ ଆମେ କେମିତି ସ୍ୱଚ୍ଛ ରଖିବା।
ସାର୍, ଗୋଟେ ମୁଖ୍ୟ ପଦକ୍ଷେପ ନିଆଯାଇଛି ପ୍ଲାଷ୍ଟିକ ମୁକ୍ତ କରିବା। ପ୍ଲାଷ୍ଟିକ ମୁକ୍ତ ଯୋଉ ଅଭିଯାନ ଆରମ୍ଭ ହୋଇଛି, ଲୋକମାନେ ସଚେତନ କେତେ ଦୂର ହେଲେଣି ବର୍ତ୍ତମାନ ପର୍ଯ୍ୟନ୍ତ?
ତ ଦେଖିପାରୁଥିବେ ଆପଣମାନେ କି ୟାକୁ ନେଇକି ଆମର ଯୋଉ ଚାଲିଛି ସଫେଇ ଅଭିଯାନ, ନିଶ୍ଚିତ ଭାବରେ ଏଇଟା ଲୋକମାନଙ୍କୁ ଅନୁପ୍ରାଣିତ କରିବ। ବହୁତ ମାତ୍ରାରେ ଗ୍ରାମବାସୀ ମାନେ ମଧ୍ୟ ଏଥିରେ ସବୁ ଯୋଗଦାନ କରୁଛନ୍ତି। ସେଲ୍ଫ ହେଲ୍ପ ଗ୍ରୁପର ମା ମାନେ ଅଛନ୍ତି, ତ ତାଙ୍କୁ ମଧ୍ୟ ଆମେ ମାନେ ବୁଝାଉଛୁ ଯେ ଖାଲି ଆମେ ସଫା କରିବା ସହିତ ୟାର ଉଦ୍ଦେଶ୍ୟ ଏବେ ମଧ୍ୟ ଏହା ରହିବ ଯେ ଯୋଉ ଜାଗାକୁ ଆମେ ସଫା କରୁଛୁ, ସେଠି ଆଉ ଥରେ ଆମେ ପ୍ଲାଷ୍ଟିକ ପକେଇବା ନାହିଁ। ଏବେ ମାର୍କେଟ ଏରିଆ ଆମେ ସଫା କରୁଛୁ, ସେଠି ମଧ୍ୟ ଦୋକାନ ଭାଇ ଭଉଣୀ ମାନେ ଯୋଉମାନେ ଥିଲେ, ତାଙ୍କୁ ମଧ୍ୟ ଆମେ ବୁଝେଇଲୁ ଯେ ଡଷ୍ଟବିନ୍ ରଖନ୍ତୁ, ଡଷ୍ଟବିନରେ ସେମାନେ ସବୁ ପ୍ଲାଷ୍ଟିକ ୱେଷ୍ଟକୁ ରଖନ୍ତୁ ଏବଂ ତାଙ୍କୁ ପ୍ରପର ୱେରେ କଲେକ୍ସନ କରିକି ନିଆଯିବ।
ନିହାତି ଭାବେ ସମସ୍ତଙ୍କୁ ସଚେତନ କରାଯାଉଛି। ସମସ୍ତଙ୍କୁ ପ୍ଲାଷ୍ଟିକ ମୁକ୍ତ କିପରି କରାଯିବ ସେ ନେଇକରି ମଧ୍ୟ ଆଜି ପର୍ଯ୍ୟନ୍ତ ଯୋଉ ଚାରିଟା ମଙ୍ଗଳବାର ଗଲାଣି, ସମସ୍ତେ ସଚେତନ ହେଉଛନ୍ତି। ସାର୍, କ'ଣ କହିବେ, ଏ କାର୍ଯ୍ୟକ୍ରମ ଚାରିଟା ମଙ୍ଗଳବାର ଗଲାଣି, କେମିତି କ'ଣ ଖଲିକୋଟ ବ୍ଲକରେ ବର୍ତ୍ତମାନ ଲୋକଙ୍କର ରେସ୍ପନ୍ସ ରହିଛି ଆଉ କେମିତି କ'ଣ ଲୋକମାନେ ଏହାକୁ ଗ୍ରହଣ କରୁଛନ୍ତି?
ଆମ ଖଲିକୋଟ ବ୍ଲକରେ ସବୁ ମଙ୍ଗଳବାର ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ ମାନ୍ୟବର କଲେକ୍ଟରଙ୍କର ନିର୍ଦ୍ଦେଶରେ ବିଭିନ୍ନ ଜାଗାରେ ହେଉଛି। ଆପଣ ଦେଖିବେ, ଯେଉଁ ଯେଉଁ ପଞ୍ଚାୟତରେ ଆମ ପ୍ରୋଗ୍ରାମ କରୁଛୁ, ବ୍ଲକ ସ୍ତରରୁ ଯେଉଁଟା ହେଉଛି, ପଞ୍ଚାୟତ ସ୍ତରରେ ହେଉଛି, ଆମ ବ୍ଲକ ସ୍ତରରେ ଯେଉଁଠି ହେଉଛି, ଆମର ଡିମିରିଆ ହେଇଥିଲା, ଲଙ୍ଗଳେଶ୍ୱର ହେଇଥିଲା, ଏସ୍କେଶପୁର ହେଇଥିଲା, ଆଜି ଚତୁର୍ଥର କେଶପୁରରେ ହେଉଛି। ସବୁଠି ଆପଣ ଦେଖିବେ, ଯେଉଁଠି ଆମେ ସଫାଇ କରୁଛୁ, ଲୋକମାନେ ସଚେତନ ହେଉଛନ୍ତି। ଆଉ ଆମର ମା ମାନେ ବିଶେଷ ଆପଣ ଦେଖୁଥିବେ, ମାନେ ସଫାଇଟା ମୁଖ୍ୟତଃ ଲେଡ଼ିଜ୍ ମାନେ କରନ୍ତି। ଘରର ସଫାଇଟା ଲେଡ଼ିଜ୍ ପ୍ରାୟତଃ କରନ୍ତି, ସମସ୍ତେ ଲେଡ଼ିଜ୍ ମାନେ କରନ୍ତି। ଆମେ ସେମାନଙ୍କୁ ଆହ୍ୱାନ କରୁଛୁ, ଠିକ୍ ଅଛି, ଘର କରୁଛ, ଘର ଚାରିକର କେମିତି ସେଇଟା ସଫେଇ କରିବ। ସେମାନଙ୍କୁ ଆମେ ଟିଚିଂ, ଆମେ ଏଇଟା ବିହେଭିୟରାଲ ଚେଞ୍ଜ, ଲୋକଙ୍କର କେମିତି ବ୍ୟବହାରିକ ଚେଞ୍ଜ ଅଛି, ବୁଝିବେ ଯେ ନାଇଁ, ଏ ଯେଉଁ ଆମେ ଜରି ପକାଉଛୁ କି ବିଭିନ୍ନ ଅଳିଆ ଦ୍ରବ୍ୟ ପକାଉଛୁ, ତାକୁ ନେଇକି ସେମାନଙ୍କର ତାକୁ ନେଇକି ଯଦି ଆମର ଇଏକୁ ଆସିବ, କ'ଣ କହିଲେ, ପଞ୍ଚାୟତକୁ ଆସିବ, ଆମେ ତାକୁ ଏମ୍ଆର୍ଏଫ୍ ନେଇକି ତାକୁ ଆମେ ଗୋଟେ ସଷ୍ଟେନେବୁଲ୍ ପ୍ରୋଗ୍ରାମଟେ କରିବୁ। ମାନେ ସବୁ ସପ୍ତାହରେ ହେବ, ସବୁ ଘରୁ ଡେଲି ଡେଲି କଲେକ୍ସନ୍ ହେବ, ସେ ଇଏରେ ଅଛୁ ଆମେ। ଏବେ ଯେଉଁ ଆମର ଦେଖିବେ, ଆମେ ବିଭିନ୍ନ ଜାଗାରେ ଗାଡ଼ି କିଣୁଛୁ, ଆମର ଟ୍ରାଇସାଇକେଲ କିଣୁଛୁ, ସେଥିରେ ସବୁ କଲେକ୍ସନ୍ ହେଉଛି। ଏଇଟା ଧୀରେ ଧୀରେ ଆଗକୁ ଆହୁରି ବଢ଼ି ବଢ଼ି ଚାଲିବ।
ନିହାତି ଭାବେ ଚାରିଟି ମଙ୍ଗଳବାର ଯାଇଛି ଆଉ ଦିନକୁ ଦିନ ବଢ଼ି ବଢ଼ି ଆଗକୁ ଯିବ ବୋଲି ମଧ୍ୟ ଯାହା ବିଡ଼ିଓ ସାର୍ କହୁଥିଲେ। ଭାଇ, କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ଆଜି ସଫେଇ କାର୍ଯ୍ୟକ୍ରମ ହେଉଥିଲା, ପିଡି ସାର୍ ମଧ୍ୟ ଯୋଗ ଦେଇଥିଲେ, କେମିତି କ'ଣ ଦେଖୁଛନ୍ତି ଏ କାର୍ଯ୍ୟକ୍ରମ, କେମିତି ଲୋକମାନେ ଗ୍ରହଣ କରୁଛନ୍ତି?
ଏଇଟା ହେଉଛି କଲେକ୍ଟର ନିର୍ଦ୍ଦେଶ କ୍ରମେ ଏଇଟା ଚତୁର୍ଥ କାର୍ଯ୍ୟକ୍ରମ ଆମର କେଶପୁର ଗ୍ରାମ ପଞ୍ଚାୟତ ଅନୁଷ୍ଠିତ ହୋଇଛି ଏବଂ ଏଇ ପ୍ରୋଗ୍ରାମରେ ଯୁବ, ଛାତ୍ର ଏବଂ ମହିଳା, ବୁଦ୍ଧିଜୀବୀ ସମସ୍ତେ ଯୋଗ ଦେଇଛନ୍ତି ଏବଂ ପରିବେଶକୁ କେମିତି ସୁସ୍ଥ ରଖିବା ଏବଂ ଆମେ ନିଜେ ସୁସ୍ଥ ରହିବା, ଏ ଉପରେ ପିଡି ସାର୍ ସମସ୍ତଙ୍କୁ ଅବଗତ କରାଇଲେ ଏବଂ ଆୱାରନେସ୍ କରାଇଲେ। ତତ୍ ସହିତ ପରିବେଶ କେମିତି ନିର୍ମଳ ହେବ, ସେ ଉପରେ ଧ୍ୟାନ ଦିଆହେଲା ଏବଂ ସଫାସୁତୁରା ଅଦ୍ୟାବଧି ବି ଜାରି ରହିଛି ଏବଂ ଆଗକୁ ନିଶ୍ଚିତ ରୂପେ ଆଶା କରୁଛି ଆମ ପରିବେଶ ଆମେ କେମିତି ସଫା ରଖିବା ଏବଂ ପ୍ରତି ମଙ୍ଗଳବାର ସମସ୍ତେ ଏକ ହେଇକି କେମିତି ନିଜ ପଞ୍ଚାୟତକୁ ସୁସ୍ଥ ପଞ୍ଚାୟତ ଏବଂ ଭଲ ରୂପେ ଗଢ଼ି ଉଠିବା ପାଇଁ ଆମେ ଆଶା ରଖୁଛୁ ଏବଂ ମୁଁ ସମସ୍ତଙ୍କୁ ଆୱାରନେସ୍ କରୁଛୁ ଏବଂ ଅନୁରୋଧ କରୁଛୁ ମଧ୍ୟ।
ନିହାତି ଭାବେ। ମା, କ'ଣ କହିବେ, କୁଆଡ଼େ କୁଆଡ଼େ ସଫା କଲେ ଆଜି, କ'ଣ କ'ଣ ସଫା କଲେ?
ଆମର ଏଇ ପଞ୍ଚାୟତରେ ଆପଣମାନେ ଆମର ପିଡି ସାର୍, ଏଇ ଯୋଉ ଆମର ବିଡିଓ ସାର୍, ଆମର ସରପଞ୍ଚ, ଜିଲ୍ଲା ପରିଷଦ ସମସ୍ତେ ଆସିକି ଏଇ ଯୋଉ ଆୱାରନେସ୍ ପ୍ରୋଗ୍ରାମ ଅଛି ପ୍ରତି ମଙ୍ଗଳବାରକୁ ମଙ୍ଗଳବାର, ଏଇ ସ୍ୱଚ୍ଛତା କାର୍ଯ୍ୟକ୍ରମ କରିବା ଦ୍ୱାରା ଆମର ଜନସାଧାରଣ ମାନଙ୍କର ଆଗ୍ରହ ହବ ଯେ ଆମେ ପରିଷ୍କାର ଯେତିକି କରିବା ଆମର ଦେହ। ଆଜି ଆମେ ଶନିଶ୍ଚର ମନ୍ଦିର ସାମ୍ନା ସଫା କଲୁ, ଆଉ ଅଟୋ ଯୋଉ ରହୁଛି ଅଟୋ ଷ୍ଟାଣ୍ଡ ସେଇଟା ସଫା କଲୁ, ଆଉ ରେଲବାଇ ଷ୍ଟେସନର ସେଇ ସାଇଡ୍ ଯାକ ସଫା କଲୁ।
ନିହାତି ଭାବେ ସମସ୍ତେ ଏଇ ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଆଶା ରଖିବା ଗଞ୍ଜାମ ଜିଲ୍ଲାପାଳ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ କିପରି ସଫଳ ହେବ ଆଉ କିପରି ଗଞ୍ଜାମ ପ୍ଲାଷ୍ଟିକ ମୁକ୍ତ ହେବ, ସେ ନେଇକରି ସମସ୍ତେ ଧ୍ୟାନ ଦେବେ ଆଉ ସମସ୍ତେ ଏହି ସଚେତନତା କାର୍ଯ୍ୟକ୍ରମରେ ଯୋଡ଼ି ହେବେ। ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।
ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କ୍ରାଇମବ୍ରାଞ୍ଚ ଡିଜିଙ୍କ ରାଇରଙ୍ଗପୁର ଗସ୍ତ। ଆସନ୍ତା 19 ଓ 20 ତାରିଖ ରାଇରଙ୍ଗପୁର ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତ ସମୟରେ ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁର ଯିବେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। ପରେ ରାଇରଙ୍ଗପୁରରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ରାଇରଙ୍ଗପୁର ସହର। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ crime branch DG Binayatosh Mishra, IG JN Pankaj, Mayurbhanj SP Barun Guntupali ଓ ସାଂସଦ ନବଚରଣ ମାଝୀଙ୍କ ସହ ଉଚ୍ଚପଦସ୍ଥ ଅଧିକାରୀମାନେ ଆଜି ରାଇରଙ୍ଗପୁର ଓ ପାହାଡ଼ପୁର ଗସ୍ତ କରି ସ୍ଥିତି ସମୀକ୍ଷା କରିଛନ୍ତି।
ଆଜି ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମାନନୀୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କର ଯାହା କାର୍ଯ୍ୟକ୍ରମ ହେବ, ତାଙ୍କର କେମିତି ସୁଚାରୁ ବ୍ୟବସ୍ଥା କରାଯିବ, ତାର ପାଇଁ ଆସେସମେଣ୍ଟ ପାଇଁ ମୁଁ ଆସିଥିଲି। ଆପଣ ଜାଣିଛନ୍ତି, ତାଙ୍କର ପାହାଡ଼ପୁର ଗସ୍ତ ଅଛି, ତାପରେ ଏଠି ଟାଉନରେ ମିଟିଂ ହେବ। ତ କେତେ କ'ଣ ଆମର ଫୋର୍ସ ଦରକାର ହେବ, ସେ ସବୁ ଗୁଡ଼ା ଆସେସମେଣ୍ଟ କରିକି ତାପରେ ଆମେ ପ୍ରପର ପ୍ଲାନ୍ କରିବୁ ଯେ ପ୍ରୋଗ୍ରାମକୁ ଭଲ ଭାବରେ ହେବ।
କାର ବାଇକ୍ ମୁହାଁମୁହିଁ ଧକ୍କା, ସାମ୍ବାଦିକଙ୍କ ମୃତ୍ୟୁ। ମୃତକ ଅନୁଗୁଳ ଜିଲ୍ଲା ଠାକୁରଗଡ଼ ଅଞ୍ଚଳର ବୁଲୁ ଦଳେଇ। ଆନନ୍ଦପୁର ଗାଁ ବାଙ୍କ ପାଖରେ ଆଜି ଅପରାହ୍ନରେ ଯାଉଥିବା ବେଳେ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି କାର ଜବତ କରିବା ସହିତ ମୃତକଙ୍କ ଶବ ବ୍ୟବଚ୍ଛେଦ ପାଇଁ ଆଠମଲ୍ଲିକ ଡାକ୍ତରଖାନାକୁ ପଠାଇଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବନ୍ଧଡିହ ସରକାରୀ ହାଇସ୍କୁଲର 2006 ମାଟ୍ରିକ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଗୁରୁ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। ପୁରାତନ ଛାତ୍ର ବିରଞ୍ଚି ନାରାୟଣ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଏଥିରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଯଶୋବନ୍ତ ଲେଙ୍କା, ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣମୟୀ ଲେଙ୍କାଙ୍କ ସମେତ ବହୁ ଶିକ୍ଷକ ଓ ଛାତ୍ରଛାତ୍ରୀ ଯୋଗଦେଇ ଗୁରୁ ଶିଷ୍ୟଙ୍କ ପରମ୍ପରା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ବହୁ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମୟ ସରିଛି, ରାତିର ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।